ଧୀରେ ଧୀରେ ଫିଟୁଛି ଝରାଫୁଲର ହତ୍ୟା ଗୁମର। ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶ ସ୍ୱାଇଁ ଗତ ରାତିରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିବା ପରେ ସେଦିନ ରାତିରେ କ'ଣ ହୋଇଥିଲା ସେ ନେଇ ମୁହଁ ଖୋଲିଛନ୍ତି ରାକେଶ। ରାକେଶଙ୍କ କହିବା ଅନୁଯାୟୀ, ଗତ 26 ତାରିଖ ସକାଳେ ଝରାଫୁଲ ଯଶୀପୁର ଯିବା ଲାଗି ଜୟଦେବ ବିହାରରୁ ଝାଡେଶ୍ୱର ବସ୍ରେ ଚଢ଼ିବା ପରେ ବାଣୀବିହାର ଛକରେ ଓହ୍ଲାଇ ପଡ଼ିଥିଲେ ଏବଂ ଚାଲି ଚାଲି ରୂପାଲି ଛକ ଯାଏଁ ଯାଇଥିଲେ। ସେଠାରେ ମୁଁ ତାଙ୍କୁ ସ୍କୁଟରରେ ବସାଇ ରାଜଧାନୀର ଏକ ହୋଟେଲକୁ ନେଇଯାଇଥିଲି। ତେବେ ଦୁହେଁ ହୋଟେଲରେ ରାତି ବିତାଇବା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲୁ। ତେବେ ସକାଳେ ଝରାଫୁଲକୁ ମୁଁ ଅଚେତ ଅବସ୍ଥାରେ ଦେଖି ମୋ ମୁଣ୍ଡ କାମ କରିନଥିଲା। ତେଣୁ ମୁଁ ମୋ ବନ୍ଧୁ ଶେଖରକୁ ଡାକିଥିଲି। ତେବେ ଶେଖର ଓ ମୁଁ ଝରାଫୁଲକୁ ମଝିରେ ବସାଇ ଏନ୍ଏଚ୍ରେ କିଛି ବାଟ ଗଲା ପରେ ଝରାଫୁଲର ମୃତ୍ୟୁ ହୋଇଯାଇଥିବା ଜାଣିପାରିଥିଲି। ଫଳରେ ଭୟରେ ମୃତଦେହକୁ କୁଆଖିଆ ନିକଟରେ ଫିଙ୍ଗି ଦେଇ ପଳାଇ ଆସିଥିଲି। ରାକେଶର ଏହି ବୟାନ କେତେ ସତ ଆଉ କେତେ ମିଛ ତାହା ଜାଣିବା ଲାଗି କୁଆଖିଆ ପୋଲିସ ରାକେଶକୁ ଏୟାରଫିଲ୍ଡ ଥାନାରେ କିଛି ସମୟ ଜେରା କରିବା ପରେ ଅଧିକ ପଚରାଉଚରା ପାଇଁ ସାଙ୍ଗରେ ନେଇଯାଇଛି। ଏହାରି ଭିତରେ ଆଜି ଆଉ ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ କି ରାକେଶ ସ୍ୱାଇଁ ଓ ତାଙ୍କ ସାଥୀ ଝରାଫୁଲାକୁ ଏକ ଗେଷ୍ଟ ହାଉସରୁ ବାହାରକୁ ନେଇଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତ 27 ତାରିଖ 7ଟା 30 ମିନିଟ୍ରେ ଏହି ତିନି ଜଣ ସ୍କୁଟରରେ ଯାଇଥିବା କଏଦ ହୋଇଛି ଏବଂ ଭୁବନେଶ୍ୱର ଜାଗମରାରେ ଏହି ଗେଷ୍ଟ ହାଉସ୍ ଥିବା ଜଣାପଡ଼ିଛି। ତେବେ ପୂର୍ବ ସିସିଟିଭିର କଏଦ ହୋଇଥିବା ଫୁଟେଜରେ ସ୍କୁଟି ଆରୋହୀ ଜଣକ ରାକେଶ ବୋଲି ପୂର୍ବରୁ ପୋଲିସ ସୂଚନା ଦେଇଥିଲା। ରାକେଶ ଝରାଫୁଲକୁ ପ୍ରେମ କରୁଥିବା ଏବଂ ଝିଅର ମୃତ୍ୟୁ ପଛରେ ରାକେଶର ଲିଙ୍କ ଥିବା ନେଇ ମଧ୍ୟ ଝରାଫୁଲଙ୍କ ବାପା ଅଭିଯୋଗ କରିଛନ୍ତି। ତେବେ ରାକେଶ ଜଣେ ପାଇପ୍ ମିସ୍ତ୍ରୀ ହୋଇଥିବା ବେଳେ ମୟୂରଭଞ୍ଜ ଯଶୀପୁରର ଝରାଫୁଲଙ୍କ ଗାଁରେ ଭୂତଳ ପାଇପ୍ ବିଛା କାମରେ ନିୟୋଜିତ ଥିଲେ। ସେହିଠାରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ଝରାଫୁଲ ଯେତେବେଳେ ବି ଭୁବନେଶ୍ୱର ଆସୁଥିଲେ, ରାକେଶ ତାହା ଜାଣୁଥିଲେ ଏବଂ ଉଭୟ ଏଠାରେ ଖୁଲମଖୁଲା ମିଳାମିଶା କରୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଝରାଫୁଲଙ୍କୁ ହତ୍ୟା କଲା କିଏ? ଗେଷ୍ଟ ହାଉସରେ ରହିବା ସମୟରେ ତାଙ୍କ ଓ ତାଙ୍କ ପ୍ରେମିକଙ୍କ ମଧ୍ୟରେ ଏମିତି କ'ଣ ଘଟିଲା ଯେ ଯେଉଁଥିପାଇଁ ଝରାଫୁଲଙ୍କର ମୃତ୍ୟୁ ହେଲା? ତେବେ ପୋଲିସର ତନାଘନା ପରେ ମୃତ୍ୟୁର ରହସ୍ୟ କ'ଣ ତାହା ସାମ୍ନାକୁ ଆସିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।